ଗାଡ଼ି ଚାଳକଙ୍କ ପାଇଁ ଆସିଗଲା ଖୁସି ଖବର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାକୁ ନବୀକରଣକୁ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାର 5ଟି ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ ଭାବରେ ଫର୍ମ 1Aରେ ମେଡିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଧୀରେ ଜଳୁଛି ସାରା ଓଡ଼ିଶା, 40 ଡିଗ୍ରୀ ଛୁଇଁବ ତାପମାତ୍ରା, ବଢୁଛି ତାତି। ରାଜ୍ୟରେ ଗତକାଲି 37 ଡିଗ୍ରୀ ଉପରେ 6ଟି ସହର ଥିଲା। ଆସନ୍ତା 14 ତାରିଖ ରାଜ୍ୟରେ ଆହୁରି ବଢିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 40 ଡିଗ୍ରୀ ଛୁଇଁବ। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରୁଛନ୍ତି। ଆସନ୍ତା 14 ଓ 17 ତାରିଖ ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ପବନ ବହିବାର ବିଶେଷ ସମ୍ଭାବନା ନାହିଁ। ପଶ୍ଚିମ ଦିଗରୁ ତତଲା ପବନ ବହିବ, ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 40 ଡିଗ୍ରୀ ସେଲସିୟସ ଛୁଇଁବା ସହିତ ସାରା ରାଜ୍ୟରେ ମଧ୍ୟ ତାତି ଅନୁଭୂତ ହେବ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ 37 ଡିଗ୍ରୀ ଉପରେ ରହିବ ବୋଲି ସୋଆ ଜଳବାୟୁ ଓ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ପୂର୍ବାନୁମାନ କରିଛନ୍ତି। ଠାରୁ ପାଗ ବଦଳିବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଫଳରେ କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ରାଜ୍ୟରେ ପାଗ ଶୁଖିଲା ରହିବ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ପେଟିଏମ୍ ବିରୋଧରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ନୂଆ ଗ୍ରାହକ ସଂଗ୍ରହ ଉପରେ ଲଗାଇଲା ରୋକ। ଡିଜିଟାଲ ପେମେଣ୍ଟ ତଥା ଇ କମର୍ସ ପ୍ଲାଟଫର୍ମରେ ପେଟିଏମ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ କରିବାକୁ ପେଟିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହିତ ନିଜ IT ସିଷ୍ଟମର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତି କରିବାକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆଇନ ଧାରା 35 ଅନୁସାରେ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିର୍ଦ୍ଦେଶକୁ ତୁରନ୍ତ ଲାଗୁ କରିବାକୁ ବ୍ୟାଙ୍କକୁ କୁହାଯାଇଛି। ବ୍ୟାଙ୍କର କେତେକ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।